ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟିଏ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ନିଜର ନାଁ ଜ୍ୟୋତି ପାଣିଗ୍ରାହୀ ସେ ପୁରା ଦେଇଥିଲେ, କିନ୍ତୁ ସେ ଦୁଇ ଜଣ ଯେଉଁ ଜଣେ ଏସ୍ ମହାପାତ୍ର ବୋଲି ମହିଳା ଯାଇଥିଲେ ମା, ତାଙ୍କର ଆର୍ ମହାପାତ୍ର ବୋଲି ଜଣେ ମହିଳା ଯାଇଥିଲେ, ତାଙ୍କର ବୟସ 45 ଦେଇଥିଲେ। ଝିଅ ଏସ୍ ଏସ୍ ମହାପାତ୍ର ବୋଲି ଯେଉଁ ଯାଇଥିଲେ, ତାଙ୍କର ବୟସ 25 ଦେଇଥିଲେ। ନିଜର ନାଁ ପୁରା ଦେଇଥିଲେ, କିନ୍ତୁ ମା ଝିଅ ବା ଗାଏ ବାଛୁରୀ ଯେଉଁ ଜନସାଧାରଣ କହୁଛନ୍ତି, ଗାଏ ବାଛୁରୀର ନାଁ ଅଧା ଦେଇଥିଲେ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, ଫାଇଭ୍ ଷ୍ଟାର ହୋଟେଲରେ ରଖିଥିଲେ। ଅତୀତରେ କେନ୍ଦ୍ରାପଡ଼ାର ସାରଥୀ ବାବା ଜଣେ ଡାକ୍ତରୀ ଛାତ୍ରୀକୁ ନେଇକରି ଯାଇଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଇଏ ତ ଦୁଇ ଦୁଇ ଜଣକୁ ଗାଁ ବାଛୁରୀକୁ ନେଇକରି ଯାଇଥିଲେ, ଆର୍ ମହାପାତ୍ର ଏବଂ ଏସ୍ ଏସ୍ ମହାପାତ୍ର। ଜନସାଧାରଣ ସେୟା କହୁଛନ୍ତି, କାହିଁକି କେଉଁ ଭଳି ଭାବରେ ନେଲେ? ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡ଼ିଏଟଲି ବରଖାସ୍ତ କରନ୍ତୁ। ଏହି ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏହି ବାବଦରେ, ମହିଳା ଝିଅ ବାବଦରେ ଆଜି ପର୍ଯ୍ୟନ୍ତ କିଏ ଆଙ୍ଗୁଠି ଟେକି ନାହିଁ ଏବଂ ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରୁଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସ୍କୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛୁ।
ମୁଁ ତ ଜାଣିନି, ଖବରକାଗଜରେ ଯେଉଁଟା ଆସିଲା ଏବଂ ତାଙ୍କର ଟିକେଟ୍ ଫିକେଟ୍ ସେକ୍ରେଟାରୀ ଲେଖା ବି ଆସିଛି। ମୁଁ ସେଇଟା ପଚାରିବାକୁ ଚାହିଁଲି ଯେ ଏମାନେ କିଏ? ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ, ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି? କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା, ଉଠାଇଥିଲି ଏବଂ କଥାଟା କଂଗ୍ରେସ ତାକୁ ହଲା କଲେ। ସେ ଜାଣିବାକୁ ଚାହୁଁଛନ୍ତି ସେ କିଏ। ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଦେବା ଉଚିତ, ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ, ସେଇଟା ଜଣାଇଲେ ଲୋକ ଜାଣିବେ କାହିଁକି ସେ ଦ୍ୱନ୍ଦ୍ୱଟା କଥାଟା ଦ୍ୱନ୍ଦ୍ୱ ରହିବ।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ସେ ଦି ଜଣ।